ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଗଣିତର ବହୁତ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିଥିଲେ। ତ ଠିକ୍ ଆମେ ସେମିତି ଆଜି ଆଉ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କୋଶ୍ଚିନ୍ ମୁଁ ନେଇ ଆସିଛି, ତାକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତମେ ଶେଷ ପର୍ଯ୍ୟନ୍ତ ଦେଖିବ ଯଦି ତୁମେ ଗଣିତ ଶିଖିବାକୁ ଚାହୁଁଥାଅ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବ। ବୁଝିହେଲା? ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ଅଛି ପିଲାମାନେ 6, 8 ଏବଂ 9। ପ୍ରଥମ ପ୍ରଶ୍ନ ଅଛି 6, 8, 9 ଦ୍ୱାରା ବିଭାଜ୍ୟ ହୋଇଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ସେ ଦେଲା 6 ଆଉ 8 ଆଉ 9, ୟା ଦ୍ୱାରା ବିଭାଜ୍ୟ ହୋଇଥିବା ସବୁଠାରୁ କ୍ଷୁଦ୍ରତମ ଚାରି ଅଙ୍କ ସଂଖ୍ୟା। ତ ଆମେ ପ୍ରଥମେ କଣ କରିବା? 6, 8, 9ର ଲସାଗୁ ବାହାର କରିବା। ଲସାଗୁ ବାହାର କରିବା ତ 2ରେ ଗଲେ 2 ତିରିକି 6, 2 ଚଉ 8, ଇଏ ରହିଲା 9। ତାପରେ କେତେ ଯିବ? 3 ଯିବ। 3 କେ 3, 4 କୁ 4, 3 ତିରିକି 9। ତାହେଲେ ଆମର ଲସାଗୁ କେତେ ଆସିବ? ଲସାଗୁ ଆମର ଆସିଯିବ ପିଲାମାନେ 2 ଗୁଣନ 3 ଗୁଣନ 4 ଗୁଣନ 3, 2 ତିରିକି 6, 6 ଚଉକୁ 24, 24 ଗୁଣନ 3, 24 ତିରିକି କେତେ? 72। ସେ କହିଛି ଆମକୁ କଣ? ସେ କହିଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବାର ଅଛି। ତାହେଲେ କହିଲେ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି ଆମର 1000। ତାହେଲେ 1000ରେ ଆମେ କଣ କରିବା? ଏ 72କୁ ହରଣ କରିବା। ଯଦି 1000ରେ 72କୁ ହରଣ କରିବା, 72 କେ 72, ଏଠି ଆସିଲା କେତେ? 28, ଏଠି 0। ତାପରେ କେତେ ଯିବ? ନା 72 ତିରିକି, 3 ଦୁଗୁଣେ 6, ଇଏ 3 ସତା 21। ବୁଝିହେଲା? ତ 10ରୁ 4 ଗଲେ 6 ଗଲେ 4, ଏଠି 7ରୁ 1 ଗଲେ 6, କେତେ ଆସିଲା? 64। ତାହେଲେ ଆମେ ଯଦି ଏଠାରେ 1000 ହରଣ 72 କରୁଛେ, ଆମକୁ ଭାଗଫଳ ମିଳୁଛି 13 ଆଉ ଭାଗଶେଷ ମିଳୁଛି 64। ତାର ଏଇ ଯୋଉ 64 ମିଳୁଛି, 64ରେ କେତେ ମିଶେଇ ଦେଲେ 72 ଆଉ ଥରେ ଯାଇପାରିବ? ନିଶ୍ଚିତ ଭାବରେ ତାକୁ ବାହାର କରିବା। ତ 72ରୁ 64 ଯଦି ଆମେ ମାଇନସ କରିବା, ଆମକୁ ମିଳିଗଲା 8। ତାହେଲେ 1000ରେ ଯଦି 8 ମିଶେଇ ଦିଆଯାଏ, ତାହେଲେ ଯୋଉ ସଂଖ୍ୟାଟି ଆସିବ ସେଇ ସଂଖ୍ୟାଟି ନିଶ୍ଚିତ ଭାବରେ 6, 8 ଆଉ 9 ଦ୍ୱାରା ବିଭାଜ୍ୟ ହଉଥିବ। ବୁଝିହେଲା? ତ ଆମର ଆନ୍ସର କେତେ ଆସିବ ପିଲାମାନେ? ଆମର ଉତ୍ତର ଆସିବ 1008। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 6, 8, 9 ଦ୍ୱାରା ବିଭାଜ୍ୟ? ତ ଆମର ଉତ୍ତର ଆସିଗଲା କେତେ? 1008। ଆଶା କରୁଛି ତମେ ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଓକେ, ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ବି ବହୁତ ବଢିଆ ପ୍ରଶ୍ନ ଅଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି ଆମର 4ର ଘାତ 11, ହେଲା 2 ନମ୍ବର ପ୍ରଶ୍ନ, ଗୁଣନ କେତେ ଦେଲା? 5ର ଘାତ 20, 5ର ଘାତ 20। ଏଇ ଯୋଉ ସଂଖ୍ୟା ଦେଇଛି, ଏଥିରେ ୟାର କେତୋଟି ଅଙ୍କ ଆନ୍ସର ବାହାରିବ? ୟାକୁ ଯଦି ଆମେ କରିବା କେତୋଟି ଅଙ୍କ ଆସିବ? ତ 4 to the power 11 O 5 to the power 20ରେ କେତୋଟି ଅଙ୍କ ଅଛି? ତାର ପ୍ରଶ୍ନ ହେଲା ଏତିକିରେ କେତୋଟି ଅଙ୍କ ଅଛି। ତ ୟାକୁ ଆମେ କେମିତି କରିପାରିବା? ୟାକୁ ଆମେ କେମିତି କରିପାରିବା? ଦେଖ, 4 to the power 11 ଦେଲା। ଆଚ୍ଛା, ଏ 4କୁ ଆମେ କଣ କରିପାରିବା? 2ର ବର୍ଗ ବୋଲି ଲେଖିପାରିବା। ତାପରେ 11 ଲେଖିବା, ଗୁଣନ 5ର ବର୍ଗ, ସରି 5ର ଆମର ପାୱାର ହେବ କେତେ? ଘାତାଙ୍କ କେତେ ରହିବ? 20। ତାପରେ 2, ଇଏ ଆମର 11 ଦୁଗୁଣେ କେତେ ହେଲା? 22 ଗୁଣନ 5ର ଘାତ 20। ତାପରେ କଣ କରିବା? ଏଠି ଦେଖ 20 ଅଛି ପିଲାମାନେ, ଏଠି ଯଦି 20 ଅଛି, ଏଠି ଆମକୁ 20 ଆଣିବାକୁ ପଡିବ। କଣ ପାଇଁ ଆଣିବାକୁ ପଡିବ? ଏଠି ମୁଁ 2 ରଖିଲି ଆଉ ଏଠି 20ଟା ନେଇଗଲି, ତାପରେ ଗୁଣନ 5ର 20। ଏବେ ଦେଖିଲେ ପିଲାମାନେ, ଏଠି ଯେତିକି ଘାତ ଅଛି ଏଠି ବି ସେତିକି ଘାତ ଅଛି। ତାପରେ 2ର ଘାତ 2 ଗୁଣନ ଆମେ 2 ଗୁଣନ 5 ଗୋଟେ ଜାଗାରେ କରିକି ତାର ଘାତ ଆମେ 20 ଆରାମରେ ଲେଖିପାରିବା। ତାହେଲେ ଇଏ ହେଲା 2ର ଘାତ। ଆଚ୍ଛା, 2ର ଘାତ ଆମେ ଲେଖିଦେବା ଏଠି 4 ଗୁଣନ ଇଏ 2 ପଞ୍ଚା କେତେ? 10, 10 ଉପରେ କେତେ? 20। ଆଚ୍ଛା, ସେ ପଚାରିଛି କଣ? ଏଥିରେ କେତୋଟି ଅଙ୍କ ଅଛି? ଦେଖିଲେ ପିଲାମାନେ, 10 ଯଦି ଆମେ 20 ଥର ଗୁଣିବା କେତେ ଆସିବ? ଆଚ୍ଛା, 10 ଯଦି ଆମେ 2 ଥର ଗୁଣୁଛେ କେତେ ଆସୁଛି? ନା 100।
10 ଯଦି ଆମେ 3 ଥର ଗୁଣିବା ତାହେଲେ ଉତ୍ତର ଆସିବ କେତେ ନା 1000। ତାହେଲେ 3 ଥର ଗୁଣିଲେ 3ଟା ଶୂନ, 2 ଥର ଗୁଣିଲେ 2ଟା ଶୂନ, ତାହେଲେ 20 ଥର ଗୁଣିଲେ କେତେଟା ଶୂନ ହବ? ନିଶ୍ଚିତ ଭାବରେ 20ଟା ଶୂନ ହବ। ସେ ପଚାରିଛି କେତୋଟି ଅଙ୍କ ଅଛି। ତ ଏଇ ଯୋଉ 4କୁ ଆମେ ଗୁଣିବା, 4ରେ ଗୁଣିଲେ ସେଥିରେ କେତେଟା ଶୂନ ଲାଗିବ? 20ଟା ଶୂନ ଲାଗିବ। ତାହେଲେ ମୋଟ ଇଏ ହେଲା ଗୋଟେ ଅଙ୍କ, ଇଏ ହେଲା 20ଟା ଅଙ୍କ। ତ ଆମର ଉତ୍ତର ଆସିବ 21ଟି ଅଙ୍କ। ତାହେଲେ ଏଠାରେ ଆମର ଉତ୍ତର କେତେ? 21ଟି ଅଙ୍କ। ଦେଖ, ଆଉ ଥରେ ରିପିଟ କରୁଛି। ପ୍ରଶ୍ନ ଥିଲା 4ର ଘାତ 11, 5 ଘାତ 20। ତ ପ୍ରଥମେ କଣ କଲି? 4କୁ 2ର ଘାତ 2 ଲେଖିପାରିବି। ତ 2 ଗୁଣନ 11, ଏଠି 22 ପଳେଇ ଆସିଲା। ଆମେ ଯେହେତୁ 10ର ଘାତ ଆଣିଲେ ଆମକୁ ହିସାବ କରିବା ପାଇଁ ସହଜ ହବ, ତେଣୁ ମୁଁ କଣ କଲି, 10ର ଘାତ ଆଣିବା ପାଇଁ 5 ଆଉ 2କୁ ମୁଁ କଣ କଲି, 2ର ଘାତ 2 ଆଉ 2ର ଘାତ 20 ଲେଖିଦେଲି। ତ 5 ଆଉ 2ର ଘାତ ହେଇଗଲା ସମାନ 20 20। ତାକୁ ମୁଁ ଲେଖିପାରିବି 2 ଗୁଣନ 5 ଉପରେ 20। ତାପରେ 2 ପଞ୍ଚା କେତେ? 10, 10ର ଘାତ 20। ତାହେଲେ ଏଠାରେ ରହିଲା ଗୋଟେ ଅଙ୍କ, ଇଏ ହେଲା 20ଟି ଶୂନ। ତ 4ରେ 20ଟି ଶୂନ ଦେଲେ ଟୋଟାଲ କେତୋଟି ଅଙ୍କ ଆସିବ? ଅଙ୍କ ଆସିବ 21ଟି। ବୁଝିହେଲା ପିଲାମାନେ? ଆଶା କରୁଛି ତମେ ସମସ୍ତେ ଏଇ ପ୍ରଶ୍ନଟି କ୍ଲିୟର ହେଇଯାଇଥିବ। ଦେଖ, ୟାରି ଭଳିଆ ଆଉ ଗୋଟେ ପ୍ରଶ୍ନ ଆମେ ଏବେ କରିବା। 3 ନମ୍ବର ପ୍ରଶ୍ନ ଯୋଉଟା ତମର ରହିଛି, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ସେ କଣ ଦେଇଛି ପିଲାମାନେ? 3 ନମ୍ବର ପ୍ରଶ୍ନ ଆମର ଦେଲା, ସେ ଦେଲା 2ର ଘାତ 50, 2ର ଘାତ 50 ଗୁଣନ 50ର ଘାତ 20, ଏଟା 20, 20ର ଘାତ 50। ତାପରେ କେତେ ଦେଲା ଆମର? 50ର ଘାତ 20, 50ର ଘାତ 20। ତ ୟାକୁ ଆମେ ଯେତେବେଳେ କରିବା, ତ ୟା ସେ ପଚାରିଛି କେତୋଟି ଶୂନ ଏଠାରେ ଆସିବ। ଏଇ ଯୋଉ ଗଣିତଟି ଆମେ କଲେ, ୟାର ଶୂନ କେତେଟା ଆସିବ, ବୁଝିହେଲା? ତ ଶୂନ କେତେଟା ଆସିବ, ଆମେ କେମିତି ୟାକୁ କରିପାରିବା? ଆମେ ୟାକୁ କଣ କରିବା, 20କୁ କଣ କରିବା? ଦେଖ ପିଲାମାନେ, ତମକୁ ପ୍ରଥମରେ ବି କହିଲି ଯେ ପୂର୍ବ ଯୋଉ ଆମେ ଗଣିତଟି କଲେ ସେଥିରେ ଆମେ କାହାକୁ ମେନ୍ ଇମ୍ପୋର୍ଟାନ୍ସ ଫୋକସ କାହାକୁ ଦଉଥିଲେ? 10। ତ ଏଠି ବି ଆମେ ସେଇ 10କୁ ହିଁ ଫୋକସ ଦବା। ତ ଏ 20କୁ ଆମେ ଲେଖିପାରିବା 2ର ଘାତ 2 ଗୁଣନ 5 ଏବଂ ତାପରେ ରହିବ ଆମର 50। ଠିକ ସେମିତି 50କୁ ଆମେ କଣ ଲେଖିପାରିବା? 50କୁ ଆମେ ଲେଖିପାରିବା 5ର ଘାତ 2 ଗୁଣନ 2। 5ର ସ୍କୋୟାର କେତେ? 25। ତ ଇଏ ହେଇଗଲା ଆମର 20। ଏବେ ଦେଖ ପିଲାମାନେ, ଏଠି ହେଲା 2, ତ ଇଏ ଆମର 2ର ଘାତ 2, ତାପରେ 50 ଅଛି, ତା ସହ 50 ଦୁଗୁଣେ କେତେ ହବ? 100। ତାପରେ ନେକ୍ସଟ ଆସିଲା 5 ଉପରେ 50 ଇଣ୍ଟୁ ଏଟା ସେମିତି 5, 20 ଗୁଣେ କେତେ? 40। ଏବଂ ଏଠି କେତେ ଆସିବ? 2ର ଘାତ 20। ତାହେଲେ ଏବେ ଦେଖ, ଇଏ ରହିଲା 2ର ଘାତ 100, ଇଏ ହେଲା 2ର ଘାତ 20। ତାହେଲେ 2ର ଘାତ କେତେ ଆସିଲା? 120। ଠିକ ସେମିତି ଏଟା ହେଲା 5, 5ର ଘାତ 50, ଇଏ ହେଲା 40, କେତେ ଆସିଲା? 90। ବୁଝିହେଲା? 2ର ଘାତ 120 ଆସିଲା, 2ର ଘାତ 90 ଆସିଲା। ମନେ ପକାଅ, ପୂର୍ବ ଗଣିତରେ ଆମେ ଯେମିତି କରିଥିଲେ ଠିକ ସେମିତି କରିଦେବା। ୟାକୁ ଆମେ ଏବେ ଭାଙ୍ଗିଦବା। ତ ୟାକୁ ଲେଖିଦେବା 2ର ଘାତ 30 ଗୁଣନ 2ର ଘାତ 90, ତାପରେ ଲେଖିବା 5ର ଘାତ 90। ଏବେ ଦେଖ, ଘାତ ସମାନ ଆସିଗଲା। ତ ଏଠି ଆମେ ଲେଖିପାରିବା 2ର ଘାତ 30 ଗୁଣନ 5 ଗୁଣ କେତେ ହେଲା? 10। ଇଏ 10ର ଘାତ କେତେ ହବ? 90। ସେ ପଚାରିଛି ଏଇ ଯୋଉ ଦେଇଛି ସଂଖ୍ୟାଟି, ଏ ସଂଖ୍ୟାରେ କେତୋଟି ଶୂନ ରହିପାରିବ? ପ୍ରଶ୍ନଟା ମନେ ବୁଝି ସାର ଆଗ। ସେ କହିଛି ଏତିକିରେ କେତୋଟି ଶୂନ ଅଛି। ଏଇଟା ହଉଛି ପ୍ରଶ୍ନଟି ଆମର, କେତୋଟି ଶୂନ ଅଛି। ତ ଆମେ ପହଞ୍ଚିଛେ କୋଉ ଯାଏ? ଏତିକି ଯାଏ। 2ର ଘାତ 30 ଗୁଣନ 10ର ଘାତ 90। 2ର ଘାତ ଯଦି 30 ହେଲା, 2କୁ ଯେତେ ଥର ଗୁଣିଲେ ବି କଣ ଶୂନ ଆସିବ କି? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତ ଆମର 2 ଯେତିକି ଆସିବ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, କୋଉଠି ହେଲେ ଶୂନ ଆସୁଛି କି? ନା, ଶୂନ ଆସୁନାହିଁ। ତାର ତ ଏପଟ ସଂଖ୍ୟା ଆମେ ଭୁଲିଯିବା। ସେ ପଚାରିଛି ଏତିକିରେ କେତୋଟି ଶୂନ ଅଛି। ତ ଉତ୍ତର ଆସିବ କେତେ? 10କୁ ଯଦି 90 ଥର ଗୁଣିବା ତାହେଲେ 90ଟି ଶୂନ ଆସିବ। ଦେଖ ପିଲାମାନେ, ମୁଁ କଣ କଲି, ଆଉ ଥରେ ତମକୁ ରିପିଟ କରୁଛି, ତମେ କ୍ଲିୟର ହେଇଯିବ। ସେ ଦେଲା 20ର ଘାତ 50, 20ର ଘାତ 50କୁ ଏଟା 4 ଗୁଣନ 5 ହେଇପାରିବ। ତ 2ର ଘାତ 2 ଗୁଣନ 5। ଠିକ ସେମିତି 50କୁ 5ର ଘାତ 2 ଗୁଣନ 2। ତାପରେ କଣ କଲି ନା 2, ଏଇ 50 ଆଉ 2 ଯଦି ଗୁଣା ହବ 100, ଏଇ 5 ଉପରେ 50ର ଘାତ ରହିବ। ଠିକ ସେମିତି 5, ଇଏ 20 ଦୁଗୁଣେ 40, ଇଏ 2ର ଘାତ 20। ତାପରେ ନେକ୍ସଟ 2ର ଘାତ 100, ଇଏ 2ର ଘାତ 20, ଟୋଟାଲ 2ର ଘାତ 120। ଠିକ ସେମିତି 5ର ଘାତ 50 ଆଉ 40 ଟୋଟାଲ 90। ତାହେଲେ 2ର ଘାତ ୟାକୁ କଣ କଲି, ସମାନ କରିବା ପାଇଁ 2ର ଘାତ 30, ଏ 2ର ଘାତ 90, 5ର ଘାତ 90, ତ ଏ 5 ଗୁଣେ 10, ଆଉ 90 ଉପରେ ସମାନ ଅଛି ତ 90। ତ ଟୋଟାଲ ଆମର କେତୋଟି ଶୂନ ଅଛି? ଟୋଟାଲ ଆମର ଉତ୍ତର ଆସିଯିବ 90ଟି। ବୁଝିହେଲା? ତ ପିଲାମାନେ ଆଶା କରୁଛି ଏ ଗଣିତ ବି ତମେ କ୍ଲିୟରରେ ବୁଝିପାରିଥିବ। ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନ ଆମେ ଦେଖିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବହୁତ ବଢିଆ ପ୍ରଶ୍ନ ଅଛି 4 ନମ୍ବର ମଧ୍ୟ। 4 ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ବହିର ଏକ ପୃଷ୍ଠାରୁ 400 ପର୍ଯ୍ୟନ୍ତ ଅଛି। ସେ କହୁଛି ଗୋଟେ ବହିରେ 1ରୁ 400 ପର୍ଯ୍ୟନ୍ତ ଲେଖା ହେଇଛି, ମାନେ 400 ପର୍ଯ୍ୟନ୍ତ ପୃଷ୍ଠା ଅଛି, 400 ପର୍ଯ୍ୟନ୍ତ ପୃଷ୍ଠା ଅଛି। ତ ତାର ପ୍ରଶ୍ନଠାରେ ରହିଛି, ସେ କହୁଛି 1ରୁ 400 ଯାଏଁ ଯଦି ସେ ଲେଖା ହେଇଥିବ ସଂଖ୍ୟା, ତାହେଲେ ସେ କେତେଟା ଅଙ୍କ ବ୍ୟବହାର କରିଥିବ। ବୁଝିହେଲା? ତ ଆମେ ଯେତେବେଳେ ବହିରେ ଲେଖା ହଉଛି, ପ୍ରଥମରେ 1 ଲେଖା ହେଇଥିବ ପେଜ ନମ୍ବର, ତାପରେ 2, ତାପରେ 3, ଏମିତି ହେଇକି ଆସିଥିବ 300, ଏମିତି ଆସିଥିବ 399, ତାପରେ ଆସିଥିବ କେତେ 400। ତ ଏତିକି ପର୍ଯ୍ୟନ୍ତ ଯଦି ଆମେ ବାହାର କରିବା ଟୋଟାଲ କେତେଟା ଅଙ୍କ ଲେଖାଯାଇଥିବ। 1ରେ ଗୋଟେ ଅଙ୍କ ଥିବ, 300ରେ 3ଟା ଅଙ୍କ ଥିବ, 399ରେ 3ଟା ଅଙ୍କ ଥିବ, ଏମିତି କେତେଟା ଅଙ୍କ ଆସିଥିବ। ପ୍ରଥମେ ଦେଖ ପିଲାମାନେ, 1ରୁ ଆମେ 9 ପର୍ଯ୍ୟନ୍ତ ବାହାର କରିବା। ଯେତେବେଳେ 1ରୁ 9 ପର୍ଯ୍ୟନ୍ତ ଆମେ ବାହାର କରିବା ତାହେଲେ କେତେଟା ଅଙ୍କ ହବ ନା ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 9 କେ 9ଟା। ତାପରେ ଆମର ଷ୍ଟାର୍ଟ ହବ 10ରୁ 99 ପର୍ଯ୍ୟନ୍ତ। 10ରୁ 99 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଆମର, କେତେଟା ସଂଖ୍ୟା ହବ 10ରୁ ଏ ଯୋଉ ଆମର ଏତିକି ପର୍ଯ୍ୟନ୍ତ ନା ଆମର ଉତ୍ତର ଆସିଯିବ। ଦେଖ 99ରୁ 10 ଗଲେ 89, ଆଉ ୟାକୁ ଆମେ ଗଣିଥିବା, ତ ଏଠି ଆସିଯିବ 90। 90 ଗୁଣନ କେତେ? 90 ଗୁଣନ 2। 90 ଦୁଗୁଣ କେତେ? 90 ଦୁଗୁଣ ଆସିଲା 180। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କେତେ ହେବ ନା 180। ଠିକ ସେମିତି ତାପରେ ନେକ୍ସଟ ଷ୍ଟାର୍ଟ ହବ 100। 100ରୁ ଆମର କେତେ ଯାଏଁ ଲେଖିବା? 100ରୁ ଆମେ ଲେଖିବା 400 ପର୍ଯ୍ୟନ୍ତ। ଯଦି 400 ପର୍ଯ୍ୟନ୍ତ ଲେଖିବା, 100ରୁ 400, 90 ଇଏ 9, 99ଟା ସଂଖ୍ୟା ପଳେଇ ଯାଇଛି, ଆଉ ରହିଲା କେତେ ନା 301। 301 କେତେଟା ଲେଖା ଅଙ୍କ ଅଛି? 3ଟା ଲେଖା ଅଙ୍କ ଅଛି। ତ ୟାର ଉତ୍ତର ଆସିଯିବ 3 କେ 3, 3 ତିରିକି 90। ତ ମୋଟ ଆସିଗଲା 9 3 12, 2 ରକ୍ଷା ହେଲା 1, ଇଏ ହେଇଗଲା 8 1 9, 8 1 9 ହେଇଗଲା, ତାପରେ 9 1 10, ଟୋଟାଲ ଆସିଗଲା କେତେ? 1092। ତ ଆଜିର କ୍ଲାସଟିକୁ ପିଲାମାନେ ଏଠି ରଖିବା ଏବଂ ନେକ୍ସଟ ଆମର ଯୋଉ ଆଉ କିଛି ଗଣିତ ରହିଗଲା ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲ ସହିତ ଯୋଡ଼ିକି ରୁହ, ଯାହାଫଳରେ ସବୁ ଗଣିତ ତମେ ଶିଖିପାରିବ। Bye bye.